ଜଗତସିଂହପୁର ଜିଲ୍ଲାର ବିଜୁ ମଇଦାନ ପାରାଦ୍ବୀପ ବନ୍ଦର ଏକ ନିଆରା ପର୍ଯ୍ୟଟନ ସ୍ଥଳ, ଯେଉଁ ସ୍ଥାନରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ନିଜ ପରିବାର ସହ ମନୋରଞ୍ଜନ କରିବା ପାଇଁ ଆସିଥାନ୍ତି। କିନ୍ତୁ ସେମାନଙ୍କର ସୁଖରେ ଦାଉ ସାଜିଛି ମହାମାରୀ କରୋନା। ବର୍ତ୍ତମାନ ଓଡ଼ିଶାର ଗଣପର୍ବ ରଜ ପର୍ବ ଚାଲିଥିବା ବେଳେ ବଙ୍ଗଳା ଆଜି ଜନଶୂନ୍ୟ ହୋଇଯାଇଛି। ମହାମାରୀ କରୋନା ପାଇଁ ପର୍ଯ୍ୟଟକମାନେ ନିଜ ଖୁସି ଆଜି ବଳିଦାନ ଦେଇଛନ୍ତି, ଯାହାକି ସମୁଦ୍ର କୂଳର ଚିତ୍ର ଆଜି ପ୍ରମାଣ ଦେଖାଉଛି। ଆମ ପ୍ରତିନିଧି ସେଠାରେ ପହଞ୍ଚି କିଛି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା।
ମୋ ନାଁ ବିକ୍ରମ ନାୟକ, ମୋ ଘର ପାରାଦ୍ୱୀପ ହାଉସିଂ ବୋର୍ଡ଼ କଲୋନୀ। ଯେହେତୁ ଗୋଟେ ପିକନିକ୍ ସ୍ପଟ୍ ପାରାଦ୍ୱୀପର କହିବାକୁ ଗଲେ, ଏ ଜାଗା ହେଉଛି ନେହେରୁ ବଙ୍ଗଳା ସ୍ଥିତ, ଆମର ପାରାଦ୍ୱୀପ ଏରିଆରେ ନେହେରୁ ବଙ୍ଗଳା ସ୍ଥିତ, ବହୁତ ଭିତରକୁ ରହୁଛି। ଏଠି ହଜାର ଆମେ ବି ଲୋକାଲ୍ ଲୋକ ହେଇକିରି ବି ଆମେ ଏଠିକି ଆସୁଛୁ ବୁଲିବା ପାଇଁ, ଯେହେତୁ ଏଇଟା ଗୋଟେ ପିକନିକ୍ ସ୍ପଟ୍। କିନ୍ତୁ ଏବେ ଦେଖିବାକୁ ଗଲେ କରୋନା ଭାଇରସ୍ ଯୋଗୁଁ ବହୁତ ଲୋକ ସଚେତନ ହେଇକି ରହୁଛନ୍ତି ତାଙ୍କ ଘରେ। ବହୁତ ଖୁସିର କଥା ଏଇଟା, କିନ୍ତୁ ବହୁତ ଦୁଃଖ ବି ଏଇଟା ଲାଗୁଛି ଯେ ଆମେ କୌଣସି ପର୍ବ କି ମାନେ କିଛି ଉତ୍ସବ ପାଳନ କରିପାରିପାରୁନୁ। ଆମେ ବି ନିଜେ ଘରୁ ବାହାରିଲା ବେଳେ ଦେଖିବାକୁ ଆସୁଥିଲୁ କେତେ ଲୋକ ଆସୁଛନ୍ତି, ଦେଖିଲା ବେଳକୁ ସେ ଲୋକ ବି ନାହାନ୍ତି। ଆମେ ଖାଲି ଖାଲି ଆସୁଛୁ ବୁଲିବାକୁ, ଭଲ ଲାଗୁନି, ଯେହେତୁ ନିଜ ଏରିଆ ଲୋକ ହେଇକିରି ବି। ତ ସେଥିପାଇଁ ମନରେ ଦୁଃଖ ରହୁଛି। ତଥାପି ଲୋକଙ୍କୁ ଧନ୍ୟବାଦ ଏଥିପାଇଁ ଯେ ଲୋକ କୋଭିଡ଼-19କୁ ମାନେ ଗଭର୍ଣ୍ଣମେଣ୍ଟକୁ ପୁରା ଫଲୋ କରି ରହୁଛନ୍ତି, ତାଙ୍କ କଥା ମାନୁଛନ୍ତି। ସବୁ ଲୋକଙ୍କୁ ମୁଁ ସଚେତନ ଧନ୍ୟବାଦ ସମସ୍ତଙ୍କୁ। ଖୁସିର ଆମ ପାଇଁ ଯେ ସବୁ ଲୋକ ସେମାନଙ୍କ କଥା ଶୁଣିଛନ୍ତି ଗଭର୍ଣ୍ଣମେଣ୍ଟ।
ହଉ କିମ୍ବା ରଜ ହଉ, ଏଠି ହଜାର ହଜାର ଦର୍ଶକ ଆସନ୍ତି ମନୋରଞ୍ଜନ କରିବା ପାଇଁ। ବାହାରୁ ମଧ୍ୟ ବିଦେଶୀମାନେ ଆସି ଏଠି ମାସ ମାସ ଧରି ନବବର୍ଷ ହଉ, ରଜ ହଉ, ଏଠି ଟେଣ୍ଟ ପକେଇ ରହିକିରି ନିଜର ପରିବାର ସାଙ୍ଗରେ ଆଣିକି ଏଠି ମନୋରଞ୍ଜନ କରନ୍ତି। କିନ୍ତୁ ବର୍ତ୍ତମାନ କରୋନା ପାଇଁ ଆଜି ଏ ଜାଗା ଶୂନଶାନ। କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଛି ଚିତ୍ର ଦେଖେଇବେ ଆପଣଙ୍କୁ, କେମିତି ଆଜି କରୋନା ପାଇଁ ମୁହାଣ ମୁହଁଟା ଆଜି ଶୂନଶାନ, ଜନଶୂନ୍ୟ ହୋଇଯାଇଛି। ଆମ ନିକଟରେ ଜଣେ ଭାଇ ଅଛନ୍ତି, ଅନୁରୋଧ କରିବି କିଛି କହିବା ପାଇଁ। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଦେବବ୍ରତ ମିଶ୍ର।
କ'ଣ ଘର କେଉଁଠି ଆପଣଙ୍କର?
ଘର କେନ୍ଦ୍ରାପଡ଼ା।
କ'ଣ କହିବେ, ଚଳିତ ବର୍ଷ ଏ ଜାଗାରେ ଜନଭିଡ଼ ଥିଲାବେଳେ ବର୍ତ୍ତମାନ କରୋନା ପାଇଁ ଜାଗା ଶୂନଶାନ।
ଦେଶରେ ତ ମହାମାରୀ ଲାଗି ରହିଛି, ଆଉ ସେଇଥିପାଇଁ ଯାହା ଗତ ବର୍ଷ ଥିଲା ଏ ବର୍ଷ ସେଥିପାଇଁ କିଛି ଜନଶୂନ୍ୟ ଲାଗୁଛି ଏ ଜାଗାଟା। ଏ ବର୍ଷ ଯାହା ବି ଅଛି, ଯେତିକି ବି ଆସିଛନ୍ତି ପର୍ଯ୍ୟଟନ, କିଛି କିଛି ବି ଗୋଟେ ଉପକୃତ ହେଉଛନ୍ତି ଏ ଜାଗାକୁ ଦେଖି, କିଛି ବି ଇଏ କରୁଛନ୍ତି, ମନୋରଞ୍ଜନ କରୁଛନ୍ତି। ଆଉ ଗଲା ବର୍ଷ କିନ୍ତୁ ଏଠି ବହୁତ ଜନଗହଳି ଥିଲା, ଆଉ ମଜା ଲାଗୁଥିଲା ଏ ଜାଗାକୁ ଆସିବାକୁ, ଆଉ ଥରେ ଆସିବାକୁ ଇଚ୍ଛା ହେଉଥିଲା। ଏ ବର୍ଷ ଆସିଲା ବେଳକୁ କିଛି ଅନୁରୂପ ଦୃଶ୍ୟ ଦେଖିବାକୁ ମିଳୁଛି, ଚଳିବ।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ସହ ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।